ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ କୌଣସି ଆପଣମାନଙ୍କୁ ମନ୍ତ୍ରତନ୍ତ୍ର ବିଷୟରେ କହୁନାହିଁ। ଦେଖନ୍ତୁ, ମୁଁ ଏଇଟା ସ୍ପେଶିଆଲି ସେହି 20 ଜଣ ଭାଇଙ୍କ ପାଇଁ ଏହି ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁମାନେ କି ଅଧୈର୍ଯ୍ୟ ହେଉଛନ୍ତି। କାହିଁକିନା ମୁଁ ସମସ୍ତଙ୍କୁ ଫୋନ୍ କରି କରି, ମେସେଜ୍ କରି କରି ସେସବୁ କହିବା ମୁସ୍କିଲ, ତେଣୁ ମୁଁ ଭିଡ଼ିଓରେ ହିଁ ଆପଣ ସମସ୍ତଙ୍କୁ ଜଣାଇ ଦେଉଛି। ଏଇଟା ହେଉଛି ଆପଣ 20 ଜଣଙ୍କର ସେହି ତାବିଜ। ଆପଣଙ୍କର ଏହି ତାବିଜ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ସରିଯାଇଛି, କେବଳ ପୂଜା ବିଧି ବାକି ଅଛି। କାହିଁକିନା ମାହେନ୍ଦ୍ର ବେଳା ମିଳିନଥିବାରୁ କିମ୍ବା ମାହେନ୍ଦ୍ର ବେଳା ଯୋଗ ନଥିବାରୁ ଆମେ ପୂଜା ବିଧି କରିବା ପାଇଁ ଟିକେ ମୁସ୍କିଲ ହେଉଛି। ତେଣୁ ହୁଏତ ଆପଣମାନଙ୍କୁ ଦିନେ ଦୁଇ ଦିନ ପୁଣି ଲେଟ୍ ହେଇପାରେ, କିନ୍ତୁ ଆପଣମାନେ ଚିନ୍ତା କରିବେ ନାହିଁ ଯେ ଆପଣଙ୍କ ତାବିଜ ପହଞ୍ଚିବ ନ ପହଞ୍ଚିବ ବୋଲିକି। ଏହି ମାହେନ୍ଦ୍ର ବେଳା ଦିନସାରା କିମ୍ବା ରାତି ସାରା ରହିନଥାଏ, କେବଳ ମାତ୍ର କିଛି ସମୟ ପାଇଁ ଏହି ମାହେନ୍ଦ୍ର ବେଳା ଥାଏ। ସେହି ବେଳାରେ ହିଁ ଆମେ ସମସ୍ତ ପୂଜା ବିଧି କର୍ମ ସାରିଥାଉଁ। ଆଉ ଯଦି ମୁଁ ଆପଣମାନଙ୍କୁ ସେମିତି ଏକା ପଠାଇଦେବି, ତାହେଲେ ଆପଣମାନଙ୍କ ତାବିଜ ଜମାରୁ ମଧ୍ୟ କାମ କରିବ ନାହିଁ, ସବୁକିଛି ବିପରୀତ କାମ ହିଁ କରିବ। ହୁଏତ ଆମେମାନେ ସମସ୍ତଙ୍କୁ 7 ଦିନ କହିଥାଉଁ, କିନ୍ତୁ ଏମିତି ସମୟ ଆସେ ସେଇଟା 8ରୁ 10 ଦିନ ମଧ୍ୟ ହୋଇଯାଏ। କାହିଁକିନା ଉଚିତ ସମୟ, ବାର, ତିଥି, ନକ୍ଷତ୍ର ନ ଆସିବା ପର୍ଯ୍ୟନ୍ତ ଆପଣଙ୍କ ରାଶି ଗୋତ୍ର ଅନୁସାରେ ସେସବୁ ପୂଜା ବିଧିବିଧାନ ହୋଇପାରେ ନାହିଁ। କେବଳ ଆମେ ତାବିଜକୁ ପ୍ରସ୍ତୁତ କରିଥାଉଁ 3 ଦିନ ମଧ୍ୟରେ, କାହିଁକିନା ଚେରି ମୂଳିକୁ ନିମନ୍ତ୍ରଣ କରିବୁ ତଥା ବିଭିନ୍ନ ପ୍ରକାରର ବିଧିବିଧାନ ଅଛି, ତନ୍ତ୍ରସିଦ୍ଧି ମନ୍ତ୍ର ଅଛି। ତା ସହିତ କେବଳ ପୂଜା ପାଇଁ ଆମକୁ ଟିକେ ଲେଟ୍ ଲାଗିଥାଏ, କାହିଁକିନା ସଠିକ୍ ସମୟ ଦେଖିକି ସଠିକ୍ ବ୍ୟକ୍ତିଙ୍କ ନାଁରେ ସେସବୁ କରିବାକୁ ପଡ଼ିଥାଏ। କିନ୍ତୁ ଏମିତି କିଛି ଜଣ ଅଛନ୍ତି ଯେଉଁମାନେ ଅଧୈର୍ଯ୍ୟ ହୁଅନ୍ତି, ନାଇଁ ସାର୍ ଆମକୁ ପଠାଇ ଦିଅ, ନାଇଁ ସାର୍ ଆମକୁ କାଲି ଏକା ଦରକାର। ଭାଇ ଦେଖନ୍ତୁ, ସେହି ଜାଗାରେ ଆମେ ଯଦି ପଠାଇଦେବୁ, ତାହେଲେ ଭାଇ ଆପଣଙ୍କୁ ବିପରୀତ କାମ ହିଁ ସେଇ ତାବିଜଟି ଦେବ। ତାପରେ ଆଉ ମୋତେ କହିବେ ନାହିଁ ଯେ ଗୁରୁଜୀ ମୋର ତାବିଜ ସବୁକିଛି ଉଲ୍ଟା କାମ କରୁଛି। ଦେଖନ୍ତୁ, ଆପଣ ଯଦି ଅଧୈର୍ଯ୍ୟ ହେବେ ତାହେଲେ ହିଁ ଆମେ ସେମିତି କରିକି ପଠାଇବାକୁ ପଡ଼ିବ। କାହିଁକିନା ଦେଖନ୍ତୁ, ଯଦି ଆମେ ସେଠି ଆପଣଙ୍କ ନାଁରେ, ଗୋତ୍ରରେ, ରାଶି, ନକ୍ଷତ୍ରରେ ପୂଜା ବିଧିବିଧାନ କରିବୁ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ସେଇ ତାବିଜଟି ବିପରୀତ କାମ ହିଁ କରିକି ଦେବ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଏତେ ଅଧୈର୍ଯ୍ୟ ହୋଇନଥିଲେ, କିନ୍ତୁ ଏହି 21-22 ଜଣ ବହୁତ ଅଧୈର୍ଯ୍ୟ ହେଇଯାଉଛନ୍ତି। ସେଥିପାଇଁ ଏକା ମୋ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଆମେ ଯେଉଁ ସମୟରେ ଆପଣମାନଙ୍କର ତାବିଜ ପ୍ରସ୍ତୁତ କରୁ, ସେହି ସମୟରେ ଆମର ମନ ମଧ୍ୟ ଏକାଗ୍ରତା ନିହାତି ଆବଶ୍ୟକ। ଯଦି ଆମେ ତାବିଜ ପ୍ରସ୍ତୁତ କରୁଥିବୁ, ସେହି ସମୟରେ ଆପଣମାନେ ବାରମ୍ବାର ଆମକୁ ଫୋନ୍ କରୁଥିବେ, ବାରମ୍ବାର ମେସେଜ୍ କରୁଥିବେ। ଯଦି ମେସେଜର ରିପ୍ଲାଏ ଦେଲୁ ନାହିଁ, ତାହେଲେ ଗୁରୁଜୀ କ'ଣ ହେଉଛି କ'ଣ ନାହିଁ ବୋଲି କହୁଥିବେ। ତାହେଲେ ଭାଇ ସେଇଟା ଆମର ଭୁଲ ନା ଆପଣମାନଙ୍କର ଭୁଲ? ଭାଇ ଆମକୁ ଏକାଗ୍ରତା ଚିତ୍ତରେ ସେସବୁ କରିବା ପାଇଁ ଦିଅ। ଗତକାଲି 12 ଜଣ ନା 13 ଜଣ ସେମିତି ମୁଁ ତନ୍ତ୍ରସିଦ୍ଧି ମନ୍ତ୍ର ପ୍ରୟୋଗ କରୁଥିବା ସମୟରେ ବାରମ୍ବାର ସେମାନେ କଲ୍ କରୁଥିଲେ, ବାରମ୍ବାର ସେମାନେ ମେସେଜ୍ କରୁଥିଲେ। ମୁଁ ସେମାନଙ୍କୁ ମେସେଜ୍ କଲି, ଭାଇ ତୁମର ତାବିଜ ପ୍ରସ୍ତୁତ କରୁଛୁ, ଆପଣ ଟିକେ ଥୟ ଧରନ୍ତୁ। କିନ୍ତୁ ନା ଭାଇ, ସେମାନେ ଥୟ ଧରିବାର ଜନ୍ତୁ ନୁହନ୍ତି। ଦେଖନ୍ତୁ, ଯଦି ଆପଣମାନଙ୍କର ଧୈର୍ଯ୍ୟ ଅଛି ତାହେଲେ ହିଁ ଆପଣମାନେ ସେହି ତାବିଜ ଫାବିଜ ପାଇଁ ଅର୍ଡ଼ର କରନ୍ତୁ, ଆଉ ଧୈର୍ଯ୍ୟ ନାହିଁ ତାହେଲେ ଭାଇ ଆପଣମାନେ ଜମାରୁ ମଧ୍ୟ ଅର୍ଡ଼ର କରନ୍ତୁ ନାହିଁ।